ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିତେଶ ଆଉ ତୁମେମାନେ ଦେଖୁଛ ଇ ପାଠଶାଲା, a completely dedicated channel for class 10th Odia medium mathematics. ଆମେ ଆମ ପ୍ରିଭିୟସ୍ ଭିଡ଼ିଓଜରେ ଡିସ୍କସ୍ କରିଥିଲେ ଥିଓରି ସରଳ ସହସମୀକରଣର, ତା ସହିତ ଏକ୍ସରସାଇଜ 1A ର କ୍ୱେଶ୍ଚିନ୍ ନମ୍ବର 4 ଯାଏଁ ସଲ୍ଭ କରିଥିଲେ। ଆଉ ଆଜି ଆମେ ରେଷ୍ଟ ଅଫ୍ the କ୍ୱେଶ୍ଚିନ୍ସକୁ ସଲ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 5 ଆଉ କ୍ୱେଶ୍ଚିନ୍ ନମ୍ବର 6କୁ ମୁଁ ସ୍କିପ୍ କରୁଛି, କାହିଁକିନା ଏଥିରେ ଆମକୁ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିବାର ଅଛି ଆଉ I think ଏଟା ଗ୍ରାଫ ପେପରରେ ଡ୍ର ହେବ। ବଟ୍ ଷ୍ଟିଲ୍ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦଉଛି ତୁମମାନେ କେମିତି ଡ୍ର କରିବ, କେମିତି ତାର କୋଅର୍ଡିନେଟ୍ସ କାଢ଼ିବ, ରାଇଟ୍? ଦେଖ, ଆମେ କ'ଣ ଜାଣିଛନ୍ତି? ଷ୍ଟ୍ରେଟ୍ ଲାଇନ୍ର ଇକ୍ୱେସନ୍ କ'ଣ? Y equal to mx plus c ହେଲା। ସି ଗୋଟେ କନଷ୍ଟାଣ୍ଟ ଆଉ ଏମ୍ଟା ହେଉଛି ସ୍ଲୋପ୍। ଏମ୍ କ'ଣ? ସ୍ଲୋପ୍। ଏମ୍ ର ଭ୍ୟାଲ୍ୟୁ ଡିଟରମାଇନ୍ କରିବ ୱେଦର ଗୋଟେ ଷ୍ଟ୍ରେଟ୍ ଲାଇନ୍ଟା ଏମିତି ରହିବ ଅର୍ ଏମିତି ରହିବ, ରାଇଟ୍? ଯଦି ଏମ୍ ର ଭ୍ୟାଲ୍ୟୁ ଯଦି ପଜିଟିଭ ହେଲା, ତାହେଲେ ଷ୍ଟ୍ରେଟ୍ ଲାଇନ୍ଟା ଏମିତି ରହିବ। ୟାକୁ ଆମେ ପଜିଟିଭ ସ୍ଲୋପ୍ ବୋଲି କୁହନ୍ତି, ରାଇଟ୍? ଆଉ ଯଦି ଏମ୍ ର ଭ୍ୟାଲ୍ୟୁ ନେଗେଟିଭ ରହିଲା, ତାହେଲେ ଷ୍ଟ୍ରେଟ୍ ଲାଇନ୍ର ସ୍ଲୋପଟା ଏମିତି ରହିବ। ୟାକୁ ଆମେ ନେଗେଟିଭ ସ୍ଲୋପ୍ ବୋଲି କୁହନ୍ତି। ବୁଝିହେଲା? ଚାଲ, ଏବେ ଗୋଟେ କ୍ୱେଶ୍ଚିନ୍ ଦେଖିଦଉଛି। କ୍ୱେଶ୍ଚିନ୍ ନମ୍ବର 5 ର ଲାଷ୍ଟ କ୍ୱେଶ୍ଚିନ୍ଟା ଦେଖୁଛି। XAA ମାନେ 12 ନମ୍ବର ବିଟ୍ଟା କ'ଣ କହିଲା? 3x plus 4y minus 7 equal to 0, ଆଉ ଅଛି 5x plus 2y minus 7 equal to 0। ଆମ ଫର୍ଷ୍ଟ କାମ କ'ଣ ହବ? ୟାକୁ y equal to mx plus c ବାଲା ଫର୍ମାଟରେ ଆଣିବାର ଅଛି ଆମକୁ। ହେଲା, that implies ଦେଖ, y equal to ଏଠି ଆସିଯିବ minus 3x plus 7 whole divided by 4 ବା 1 by 4 into minus 3x plus 7 ହେଲା। ଏଥିରେ ସେମିତି y equal to କ'ଣ ଆସିଯିବ? 1 by 2 into minus 5x plus 7 ହେଲା। ମତେ କୁହ, ଦିଟା କେସ୍ରେ ସ୍ଲୋପ୍ କ'ଣ ଅଛି? ଦିଟା କେସ୍ରେ ଦେଖ, ସ୍ଲୋପ୍ ନେଗେଟିଭ ଅଛି। ଏଇଟା ଏମ୍, ଏଇଟା ଏମ୍। ଦିଟା କେସ୍ରେ ସ୍ଲୋପ୍ ନେଗେଟିଭ ଅଛି, ତାହେଲେ ଦିଟା ଗ୍ରାଫ ଏମିତି ଆସିବ। ୟେସ୍ ନୋ? ଏବେ ଦେଖ, ୟାର କୋଅର୍ଡିନେଟ୍ସ କେମିତି କାଢ଼ିବା। ବିଟ୍ 1ର ମୁଁ କୋଅର୍ଡିନେଟ୍ସ କାଢୁଛି, ହେଲା। ୟାର କୋଅର୍ଡିନେଟ୍ସ କାଢ଼ିବା। ଫର୍ଷ୍ଟ ମୁଁ କ'ଣ କରିବି? ଏକ୍ସ ଜାଗାରେ 0 ପକେଇଦେବି, ତାହେଲେ y equal to କେତେ ଆସିଯିବ? ଏକ୍ସ ଜାଗାରେ 0 ପକେଇଲେ y equal to ଆସିଯିବ 7 by 4। 7 by 4କୁ ମୁଁ ଲେଖିପାରିବି 1.75, ଠିକ ଅଛି। ଆଚ୍ଛା, y ର ଭ୍ୟାଲୁ 0 ପଡ଼ିଗଲେ x ର ଭ୍ୟାଲୁ କେତେ ଆସିବ? Y ର ଭ୍ୟାଲୁ 0 ପଡ଼ିଗଲେ x ର ଭ୍ୟାଲୁ ଆସିବ minus 3x equal to minus 7, so x equal to 7 by 3 ବା ୟାକୁ ମୁଁ ଲେଖିପାରିବି 2 2.33। ଦୁଇଟା ପଏଣ୍ଟସ୍ ମୋତେ ମିଳିଗଲା। ଦେଖ ତାହେଲେ ଡ୍ର କେମିତି ହବ। X ର ଭ୍ୟାଲୁ 0 ହେଲେ y ର ଭ୍ୟାଲୁ 1.75 ଏଇଠି, y ର ଭ୍ୟାଲୁ 0 ହେଲେ x ର ଭ୍ୟାଲୁ 2.33 ଏମିତି। ତାହେଲେ ଏମିତି ଲାଇନ୍ ଟଚ୍ କରି ଗ୍ରାଫ ଡ୍ର କରିଦବ। ସିମିଲାରଲି ସେକେଣ୍ଡ ଇକ୍ୱେସନ ପାଇଁ ବି ଏଇଆ କାଢ଼ିବ, ତାକୁ ନେଇକି ଗ୍ରାଫ ଡ୍ର କରିବ, ଯୋଉଠି ଇଣ୍ଟରସେକ୍ଟ କରୁଥିବ ତାର ସେଇଟା ତାର ସଲ୍ୟୁସନ ହବ। ହେଲା, କ୍ୱେଶ୍ଚନ ନମ୍ବର 6 ରୁ ବି ଆଉ ଗୋଟେ କ୍ୱେଶ୍ଚନ ସଲ୍ଭ କରିଦେବା। ଦେଖ, କ୍ୱେଶ୍ଚନ ନମ୍ବର 6 ର ବିଟ୍ ନମ୍ବର 3 କ'ଣ କହୁଛି? କହୁଛି ତୁମେ ଡ୍ର କର ଦିଟା ଇକ୍ୱେସନକୁ ଆଉ ଦେଖାଅ ଯେ ସେ ଇକ୍ୱେସନ ଦିଟା ସଙ୍ଗତ ଓ ନିର୍ଭରଶୀଳ। ଆଚ୍ଛା, ସଙ୍ଗତ ମାନେ କ'ଣ? At least one solution, at least one solution. ଆଉ ନିର୍ଭରଶୀଳ ମାନେ କ'ଣ? ଇନଫାଇନାଇଟ୍ ନମ୍ବର ଅଫ ସଲ୍ୟୁସନ୍ସ। ତାହେଲେ ଏଇଟା କୋଉ କେସ୍କୁ ଦେଖାଉଛି? ଦିଟା ଯାକ ଷ୍ଟ୍ରେଟ୍ ଲାଇନ୍ ସେମ୍ ହେବା କେସ୍କୁ ଦେଖାଉଛି। L1 ଆଉ L2 ଦିଟା ଯାକ ସେମ୍ ହବ। ହେଲା, ଇକ୍ୱେସନ ଦିଟା କ'ଣ ଦେଇଛି ଦେଖ। 9x plus 3y plus 12 equal to 0, 18x plus 6y plus 24 equal to 0। ଦେଖ, ଆମେ ଡାଇରେକ୍ଟଲି ବି କରିପାରିବା। ଦେଖ, ଏଠି x ଜାଗାରେ 0 ପକେଇଲେ କ'ଣ ଆସିଯିବ? 3y equal to minus 12 ଆଉ y equal to minus 4। ତ ଗୋଟେ କୋଅର୍ଡିନେଟ୍ସ ଆସିଗଲା ଆମର 0 minus 4। Y ଜାଗାରେ 0 ପକେଇଦେଲେ କ'ଣ ହବ? 9x equal to minus 12, ତ x equal to minus 12 by 9 ବା minus 4 by 3 ଆଉ 0। ଦୁଇଟା କୋଅର୍ଡିନେଟ୍ସ ପାଇଗଲ, ଲାଇନ୍ ଡ୍ର କରିଦିଅ। ସିମିଲାରଲି ସେକେଣ୍ଡ ଇକ୍ୱେସନରେ x ଜାଗାରେ 0 ପକେଇଲେ କ'ଣ ଆସିଯିବ? 6y equal to minus 24, so y equal to minus 4। ତ ଆମ ଗୋଟେ କୋଅର୍ଡିନେଟ୍ସ ଆସିଲା 0 ଆଉ minus 4। Second coordinate y ଜାଗାରେ 0 ପକେଇଦେଲେ 18x equal to minus 24, again x equal to ଆସିଯିବ ଆମର minus 24 by 18, 6 ରେ ଡିଭାଇଡ୍ କଲେ minus 4 by 3। ଦିଟା କୋଅର୍ଡିନେଟ୍ସ କ'ଣ ଆସିଲା? ସେମ୍ ଆସିଲା। ତେଣୁକରି ଦିଟା ଲାଇନ୍ ପରସ୍ପର ସହିତ ସେମ୍ ଥିବେ ଆଉ ସେଇଥିପାଇଁ ସେମାନେ ସଙ୍ଗତ ଓ ନିର୍ଭରଶୀଳ ହେବେ। ବୁଝିହେଲା? ଏମିତି ହିଁ କିଛି ତୁମ ଆପ୍ରୋଚ୍ ରହିବ କ୍ୱେଶ୍ଚିନ୍ ନମ୍ବର 5 ଆଉ କ୍ୱେଶ୍ଚିନ୍ ନମ୍ବର 6କୁ ସଲ୍ଭ କରିବା ପାଇଁ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଲା? ନିମ୍ନରେ ପ୍ରଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ଅନନ୍ୟ ସମାଧାନ ମାନେ ଲାଇନ୍ ଦିଟା ପରସ୍ପରକୁ ଇଣ୍ଟରସେକ୍ଟ କରୁଥିବେ, ଏତିକି ଜାଣିପାରୁଛ କି ନାହିଁ? ଯଦି ଲାଇନ୍ ଦିଟା ପରସ୍ପରକୁ ଇଣ୍ଟରସେକ୍ଟ କରୁଥିବେ, ତାହେଲେ କ'ଣ ହବ? A1 by a2 not equal to b1 by b2 ହଉଥିବ। ଏତିକି ଯଦି ଜାଣିଗଲ, କ୍ୱେଶ୍ଚିନ୍ ନମ୍ବର 7ରେ କରିବାର ଆଉ କିଛି ବି ନାହିଁ। ଚାଲ, ଗୋଟେ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିବା।
ଆଣ୍ଡ ଅଗେନ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଖାଲି ତୁମକୁ ଏକ୍ସପ୍ଲେନେସନ୍ ଦେଇଦେବି। ଏକ୍ସପ୍ଲେନେସନ୍ ଦେବା ଦାୟିତ୍ୱଟା ମୋର, ଆଉ ତୁମ ଦାୟିତ୍ୱ ହେଲା ତାକୁ ପ୍ରୋସିଜିଅର ଅନୁସାରେ ଲେଖିବ, ଯାହାଦ୍ୱାରା କି ତୁମକୁ ଏକ୍ଜାମ୍ରେ ମାର୍କ ମିଳିବ, ରାଇଟ୍? ଦେଖିବା ବିଟ୍ ନମ୍ବର 1। ଇକ୍ୱେସନ୍ କ'ଣ ଦେଲା? X minus 2y minus 3 equal to 0। ଆଉ ତାପରେ ଦେଲା second equation 3x plus ky minus 1 equal to 0। K ର ଭ୍ୟାଲୁ କାଢ଼ିବାର ଅଛି। ଏଠି ଅଛି a1 କେତେ? 1। A2 କେତେ? 3। B1 କେତେ? -2। ଆଉ b2 କେତେ? K। ଏତିକି ହିଁ ଦରକାର I think. ଆମକୁ କଣ୍ଡିସନ ଦେଖିବାର ଅଛି a1 by a2 not equal to b1 by b2। ତାହେଲେ ୟାକୁ ଲେଖିଦିଅ 1 by 3 not equal to minus 2 by k, so k not equal to minus 6 ହେଲା। କାଫି ଇଜି। ଏବେ ବିଟ୍ ନମ୍ବର 2 ଯିବା। ଦେଖ ଇକ୍ୱେସନ୍ କ'ଣ ଦେଇଛି। ଇକ୍ୱେସନ୍ କ'ଣ ଲେଖୁନି, ଏଠି ତ ଇକ୍ୱେସନ୍ ଦେଇଛି। ଇକ୍ୱେସନ୍ 2 ରେ ଦେଲା kx minus y minus 2 equal to 0, fine. ଆଉ 6x plus 2y minus 3 equal to 0, fine. ତାହେଲେ a1 by a2 କେତେ ଆସିବ କୁହ ମୋତେ? A1 by a2 ଆସିଯିବ k by 6। ଆଉ b1 by b2 କେତେ ଆସିବ? B1 by b2 ଆସିଯିବ minus 1 by 2, yes or no? ତାହେଲେ k by 6 not equal to minus 1 by 2, ତାହେଲେ k not equal to minus 3, simple. ଏବେ next bit, a1 by a2 କେତେ ଆସିବ ଏଠି ମୋତେ କୁହ, ଡାଇରେକ୍ଟଲି କୁହ। A1 by a2 ଆସିଯିବ k by 12, yes or no? B1 by b2 କେତେ ଆସିଯିବ କୁହ? Not equal to sign ଆସିଯିବ, b1 by b2 ଆସିଯିବ 3 by 5, yes or no? ତାହେଲେ k not equal to କେତେ ଆସିଯିବ? 36 by 5। ଆଉ ଗୋଟେ ତ ମନେ ରଖିଥାଅ, ଆନ୍ସର ଯାହା ବି ଆସୁ, ଫ୍ରାକ୍ସନ୍ ଆସୁ, ନେଗେଟିଭ୍ ଆସୁ, ଡେସିମାଲ ଆସୁ, ତୁମେ ଯଦି ପ୍ରୋସିଜିଅର ଠିକ୍ କରିଛ ତାହେଲେ ତୁମ ଆନ୍ସର ହିଁ ଠିକ୍ ହେବ, ହେଲା। କେବେ ବି ସେଲ୍ଫ ଡାଉଟ୍ ଆଣିବନି। ପ୍ରୋସିଜିଅରକୁ କ୍ରସ୍ ଚେକ୍ କର, ଯଦି ତୁମେ ଠିକ୍ ଅଛ ତାହେଲେ ତୁମ ଆନ୍ସର ଠିକ୍ ଅଛି, ହେଲା। ଆଉ ବହିରେ ଯଦି ସେଇ ଆନ୍ସର ଦେଇନି ତାହେଲେ ମେ ବି ବୁକ୍ର ଆନ୍ସର ଭୁଲ ଅଛି। ଚାଲ ବିଟ୍ ନମ୍ବର 4, ଏଗେନ୍ ଡାଇରେକ୍ଟଲି କୁହ a1 by a2 କେତେ ଆସିବ? A1 by a2 ଆସିଯିବ k by 3, yes or no? B1 by b2 କେତେ ଆସିଯିବ? B1 by b2 ଆସିଯିବ 2 by 1, yes or no? Verify କର। ଏଇଟା କ'ଣ ହେଇଯିବ? Not equal to, ତାହେଲେ k not equal to କେତେ ହେଇଯିବ? 6। ୟାକୁ ତୁମେ ଏକ୍ଜାମରେ ପ୍ରୋସିଜିଅର ସହିତ ଲେଖିବ, ନହେଲେ ଏତିକି ଲେଖିଲେ ତୁମକୁ ମିଳିବ ଅଣ୍ଡା। ମେ ବି କରେକ୍ଟ ଆନ୍ସର ପାଇଁ ଗୋଟେ ମାର୍କ ଦେଇପାରନ୍ତି, ନହେଲେ ଅଣ୍ଡା ହିଁ ମିଳିବ। ଓକେ, ବିଟ୍ ନମ୍ବର 5, ପୁଣି କୁହ a1 by a2 କେତେ ଆସିବ? 1 by 3। B1 by b2 କେତେ ଆସିବ? ମାଇନସ୍ k by 2। ଦେଖିପାରୁଛ? ଏଇଟା not equal to ହେବ, ତାହେଲେ k not equal to କେତେ ଆସିଯିବ? Minus 2 by 3। Easy. Next bit number 6, a1 by a2 କେତେ ଆସିଯିବ? 4 by 2। B1 by b2 କେତେ ଆସିଯିବ? ମାଇନସ୍ k by minus 3। ଏଇଟା କ'ଣ ହେବ? Not equal to, ତାହେଲେ 2 not equal to k by 3, so k not equal to 6। Over. ଏବେ ଦେଖିବା କ୍ୱେଶ୍ଚନ ନମ୍ବର 8। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 8। ପ୍ରଶ୍ନ କ'ଣ କହିଲା? ନିମ୍ନରେ ଦତ୍ତ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ k ର ମାନ ସ୍ଥିର କର। ଅସଂଖ୍ୟ ସମାଧାନ ମାନେ ଭାଇ କ'ଣ? ଦୁଇଟାକ ଲାଇନ୍ ସମାନ ହେଇଥିବେ। ଏ କଣ୍ଡିସନ କେତେବେଳେ ସାଟିସ୍ଫାଇ କରିବ? A1 by a2 equal to b1 by b2 and equal to c1 by c2 ହେଇଥିଲେ। ଏତିକି ଯଦି ବୁଝିଗଲ, କ୍ୱେଶ୍ଚନ ନମ୍ବର 8ରେ ଆଉ କରିବାର କିଛି ବି ନାହିଁ। ଚલો ଗୋଟେ ଗୋଟେ ବିଟ୍ ଦେଖିଦେବା। ବିଟ୍ ନମ୍ବର 1, ଇକ୍ୱେସନ କ'ଣ ଦେଲା? 7x minus y minus 5 equal to 0. Second equation 21x minus 3y minus k equal to 0. ଦେଖ ତାହେଲେ a1 କେତେ? 7। A2 କେତେ? 21। B1 କେତେ? -1। B2 କେତେ? -3। C1 ଦେଇଛି -5, କାଢ଼ିବାର ଅଛି C2 minus k। ଦେଖ 7 ର 3 times 21 minus 1 ର 3 times minus 3, 5 ର 3 times minus 15, k ଜାଗାରେ 15 ହବ ଦେଖାଉଛି, ବଟ୍ ଷ୍ଟିଲ୍ ଆମେ ଗୋଟେ ପ୍ରୋସିଜିଅର ଫଲୋ କରି କରିବା, ହେଲା। A1 by a2 equal to b1 by b2 equal to c1 by c2. 7 by 21 equal to minus 1 by minus 3 equal to minus 5 by minus k, right? ତ ଏଇଟା ତ 1 by 3 1 by 3, ଇଏ 1 by 3 1 by 3 ଦୁଇଟାକୁ ସମାନ ହେଉଛି। ତାହେଲେ ଆମକୁ ସିମ୍ପଲି ଦେଖିବାର ଅଛି 5 by k equal to 1 by 3, so k equal to 15, right? ବୁଝିହେଲା? ବିଟ୍ ନମ୍ବର 2 ଯିବା। ସେକେଣ୍ଡ ବିଟ୍ରେ ଇକ୍ୱେସନ୍ କ'ଣ କହିଲା? ଇକ୍ୱେସନ୍ କ'ଣ ଲେଖୁନି, ଦେଇଛି ତ ଇକ୍ୱେସନ୍, ବସ୍ ଦେଖିଦିଅ। ସେକେଣ୍ଡ ବିଟ୍ରେ ଇକ୍ୱେସନ୍ କ'ଣ କହିଲା? 8x plus 2y minus 9। ତାହେଲେ a1 କେତେ? 8। A2 କେତେ? ସରି, b1 କେତେ? 2। c1 କେତେ? ମାଇନସ୍ 9। A2 କେତେ? Kx ଦେଇଛି ମାନେ k। b2 କେତେ? 10y ଦେଇଛି ମାନେ 10। ଆଉ c2 କେତେ? ମାଇନସ୍ 18। ଦେଖ ୟାର ଦୁଇ ଗୁଣା 18, 9 into 2 18। But 2 into 5y ହେଉଛି, ତାହେଲେ ଏଇ ଦୁଇଟା ତ ସମାନ ହେଉନାହାନ୍ତି। ଦେଖ, ଡରିବାର କିଛି ନାହିଁ, ବହିରେ କୋଶ୍ଚିନ୍ ଭୁଲ ଦେଇଛି। ବି ୱାନ୍ଟା ଆକ୍ଚୁଆଲି ଟୁ ନୁହେଁ, ବି ୱାନ୍ଟା ଆକ୍ଚୁଆଲି ଫାଇଭ୍ ହେଲା। ଏ ଯେଉଁ ଇକ୍ୱେସନଟା ଆମେ ଦେଖୁଛନ୍ତି, ଏଇଟା 8x plus 5y minus 9 equal to 0 ହେଲା। ଦେଖ, ତାହେଲେ କ'ଣ ହେବ? A1 by a2 equal to b1 by b2 equal to c1 by c2। A1 by a2 କେତେ ଆସିଯିବ? 8 by k equal to b1 by b2 କେତେ ଆସିଯିବ? 5 by 10, 5, 2 ନୁହେଁ ହେଲା। C1 by c2 ଆସିଯିବ minus 9 by minus 18। ଏଇଟା 1 by 2, ଇଏ ବି 1 by 2, ତାହେଲେ 8 by k equal to 1 by 2, so k equal to 16। ବୁଝିହେଲା? ଏବେ ଯିବା ବିଟ୍ 3। ମୋତେ ଡାଇରେକ୍ଟଲି ଏବେ a1 by a2 କୁହ। A1 by a2 ଆସିଯିବ k by 4, yes or no? B1 by b2 directly କୁହ minus 2 by minus 3, yes or no? C1 by c2 directly କୁହ 6 by 9, yes or no? ତାହେଲେ ଏଇଟା 2 by 3 ହେଉଛି, ଇଏ ବି 2 by 3 ହେଉଛି, ଦୁଇଟାକୁ ସମାନ ହେଉଛନ୍ତି। ତାହେଲେ k by 4 equal to 2 by 3 ଆମେ କହିପାରିବା। ତାହେଲେ k equal to 8 by 3 ହେଲା। କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଇଛି? ଡାଇରେକ୍ଟ a1 by a2 ଲେଖିବା। ଇକ୍ୱେସନ୍ ଦେଇଛି 2x plus 3y equal to 5, 6x plus ky equal to 15। ତ a1 by a2 କେତେ ଆସିଯିବ? 2 by 6। B1 by b2 କେତେ ଆସିଯିବ? 3 by k। C1 by c2 କେତେ ଆସିଯିବ? 5 by 15। ଟିକେ କ୍ରସ୍ ଚେକ୍ କରିଦିଅ, 1 by 3 ଆଉ ଇଏ ବି 1 by 3, ଦୁଇଟା ଇକ୍ୱାଲ୍ ହେଉଛନ୍ତି। ତାହେଲେ ଆମକୁ କ'ଣ କରିବାର ଅଛି? 3 by k equal to 1 by 3, ଏତିକି ଖାଲି ଦେଖିବାର ଅଛି। ତାହେଲେ k equal to କେତେ ଆସିଯିବ? 9। Easy. Bit 5, directly a1 by a2 ଦେଖ, 5 by 10 a1 by a2, ହଁ। B1 by b2 କେତେ? 2 by 4। ଆଉ c1 by c2 କେତେ? K by 3 ହେଲା। 1 by 2, ଇଏ ବି 1 by 2, ତାହେଲେ ଇଏ ବି 1 by 2 ହେବ। ତାହେଲେ k ର ଭ୍ୟାଲୁ ମୁଁ ଲେଖିଦେଇପାରିବି 0 1.5 ବା 3 by 2 ହେଲା। Last bit, bit number 6, direct a1 by a2 ଦେଖ, k by 4, yes or no? B1 by b2 minus 2 by 3, c1 by c2 minus 6 by 9। ସବୁବେଳେ ରେସିଓ minus 2 by 3 ଆସୁଛି, yes or no? ତାହେଲେ k by 4 equal to minus 2 by 3, yes or no? ତାହେଲେ k equal to କେତେ ଆସିଯିବ? Minus 8 by 3। ବୁଝିଗଲା? ଏବେ ଜମ୍ପ କରିବା କ୍ୱେଶ୍ଚନ୍ ନମ୍ବର 9 କୁ। ଏଇ ଏକ୍ସରସାଇଜର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି? କେ ର କୋଉ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ? ଅସଙ୍ଗତ ହେବେ ମାନେ ଲାଇନ୍ ଦୁଇଟା କ'ଣ ହେବ? ପାରାଲେଲ୍ ହେବ। ଆଉ ତା ପାଇଁ କଣ୍ଡିସନ୍ କ'ଣ? A1 by a2 equal to b1 by b2 not equal to c1 by c2, A condition ହେବ, yes or no? ତାହେଲେ ବିଟ୍ ନମ୍ବର 1 ଦେଖିବା। ବିଟ୍ ନମ୍ବର 1 କ'ଣ କହିଲା? ଇକ୍ୱେସନ୍ ଦୁଇଟା ଲେଖିଦେଉଛି, 8x plus 5y minus 9 equal to 0। Second equation ହେଲା kx plus 10y minus 15 equal to 0। A1 ଆସିଯିବ 8, a2 ଆସିଯିବ k, b1 ଆସିଯିବ 5, b2 ଆସିଯିବ 10, c1 ଆସିଯିବ minus 9 ଆଉ c2 ଆସିଯିବ minus 15। ଆଚ୍ଛା, ଏଇଗୁଡ଼ା ଦୁଇଟା c1 c2 ଆମକୁ ଦରକାର ନାହିଁ। ଆମକୁ ଖାଲି a1 by a2 equal to b1 by b2 କରିବାର ଅଛି। Obviously c1 by c2 ଆଉ ଏଇଟା obviously not equal to c1 by c2 ହେଉଥିବ, ହେଲା। ତ ଦେଖିଦେବା ଚାଲ, a1 by a2 କେତେ ଆସିଯିବ? A1 by a2 ଆମକୁ କ'ଣ କରିବାର ଅଛି? A1 by a2 equal to b1 by b2, ଯୋଉଟାକି ହେଉଥିବ କ'ଣ? C1 by not equal to c1 by c2 ହେଉଥିବ, yes or no? ଦେଖିଦେବା ତାହେଲେ 8 by k equal to 5 by 10 not equal to 9 by 15। 5 by 10, 9 by 15 not equal to ହେଉଛନ୍ତି। ତାହେଲେ ଆମକୁ ଖାଲି ଏଇଟା ଦେଖିବାର ଅଛି, ହେଲା। ତାହେଲେ k equal to କେତେ ଆସିଯିବ? 80 by 5 or 16। Bit number 2 ଦେଖିବା। ଇକ୍ୱେସନ୍ କ'ଣ ଦେଇଛି? Kx minus 5y minus 2 equal to 0, 6x plus 2y minus 7 equal to 0। ତାହେଲେ a1 by a2 କେତେ ଆସିବ? K by 6। B1 by b2 କେତେ ଆସିବ? Minus 5 by 2। C1 by c2 କେତେ ଆସିବ? Minus 2 by minus 7। ଆଚ୍ଛା, minus 5 by 2 ଆଉ minus 2 by minus 7 equal ହେଉନାହାନ୍ତି। ତାହେଲେ ଆମକୁ ଖାଲି କ'ଣ ଦେଖିବାର ଅଛି? K by 6 equal to minus 5 by 2। ତାହେଲେ k equal to 6 ପଞ୍ଚା 30 minus 30 by 2 ହେଇଗଲା minus 15। Bit number 3 direct ଲେଖିବା, a1 by a2 କେତେ ଆସିବ? K by 5। B1 by b2 କେତେ ଆସିଯିବ? 2 by 5। C1 by c2 କେତେ ଆସିଯିବ?
3 by 7 ହେଲା। ମାଇନସ୍ ମାଇନସ୍ ଅଛି, କଟିଗଲା, 3 by 7। ଆଚ୍ଛା, b1 by b2 not equal to c1 by c2 ହେଉଛନ୍ତି, ତାହେଲେ ଆମକୁ କ'ଣ ଦେଖିବାର ଅଛି? ଖାଲି a1 by k by 5 equal to 2 by 5। ତାହେଲେ k equal to କେତେ? 2। 5 5 କଟିଗଲା। Next bit, bit number 4, a1 by a2 ଆସିଯିବ, ଡାଇରେକ୍ଟଲି ଦେଖିଦେବା, k by 6। B1 by b2 ଆସିଯିବ minus 1 by minus 2। C1 by c2 ଆସିଯିବ minus 2 by minus 3। B1 B2 ହେଉଛି 1 by 2, C1 by C2 ହେଉଛି 2 by 3, not equal to ହେଉଛନ୍ତି। ତାହେଲେ ଆମେ ଖାଲି କ'ଣ ଦେଖିବା? K by 6 equal to 1 by 2। ତାହେଲେ k ର ଭ୍ୟାଲୁ କେତେ ଆସିଯିବ? 3। Easy. Bit number 5, directly a1 by a2 ଲେଖିବା 1 by 8, b1 by b2 ଲେଖିବା 2 by k, c1 by c2 ଲେଖିବା minus 5 by minus 10। C1 by c2 ଆସିଯାଉଛି 1 by 2, b1 by b2 ଅଛି k by 2, sorry, a1 by a2 ଅଛି 1 by 8। ତାହେଲେ ଦୁଇଟା ଇକ୍ୱାଲ୍ ହେଉନାହାନ୍ତି। ତାହେଲେ ଆମେ ଅଲ୍ଟିମେଟଲି କ'ଣ ଦେଖିବା? 1 by 8 equal to 2 by k। ତାହେଲେ k ର ଭ୍ୟାଲୁ କେତେ? 16। ଫାଇନ୍। ନେକ୍ସଟ ଯିବା bit number 6, last bit of the section. A1 by a2 କେତେ ଆସିବ? 3 by k। B1 by b2 କେତେ ଆସିବ? Minus 4 by 3। C1 by c2 କେତେ ଆସିବ? 7 by minus 5। ତାହେଲେ ଦେଖ, minus 4 by 3, 7 by minus 5 ସମାନ ହେଉଛନ୍ତି କି ନା? ସମାନ ହେଉନାହାନ୍ତି। ତାହେଲେ ଆମେ କ'ଣ ଦେଖିବା ଖାଲି? 3 by k equal to minus 4 by 3। ତାହେଲେ k equal to minus 9 by 4। ସରିଲା ଆଜିର ଭିଡ଼ିଓ ପାଇଁ ବାସ୍ ଏତିକି। ନେକ୍ସଟ ଭିଡ଼ିଓରେ ଆମେମାନେ ଡିସ୍କସ୍ କରିବା ସରଳ ସହସମୀକରଣର ସଲ୍ୟୁସନ୍ ଆମେ କେମିତି କାଢ଼ିବା। ହେଲା, thank you for watching and see you in the next one.